ନାଗାଲାଣ୍ଡରେ କାର୍ଯ୍ୟରତ ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରତାପ କୁମାର ନାୟକ ନିଖୋଜ। ପ୍ରତାପଙ୍କ ଘର ସୋନପୁର ସହର ମଝିପଡ଼ାରେ। ପ୍ରତାପ କୁମାର ନାୟକ 78 ସିଆର୍ପିଏଫ୍ ବାଟାଲିୟନ ବି କମ୍ପାନୀରେ ମିଜୋରାମଠାରେ କାର୍ଯ୍ୟରତ ଥିଲେ। ସେ ଦିମାପୁର ରେଳ ଷ୍ଟେସନ ଗତ 1 ତାରିଖ ରାତି 11ଟା 45 ମିନିଟ୍ରେ ଟ୍ରେନ୍ରେ ବସି ବୌଦ୍ଧ ଅଭିମୁଖେ ବାହାରିଥିଲେ। କିନ୍ତୁ ଏବେ ସୁଦ୍ଧା ଘରେ ପହଞ୍ଚି ନପାରିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭୁବନେଶ୍ୱର ରେଳବାଇ ପୋଲିସ ଓ ସିଆର୍ପିଏଫ୍ କାର୍ଯ୍ୟାଳୟରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ସମସ୍ତ ଜିନିଷପତ୍ର ବେଙ୍ଗାଲୁରୁର ରେଳ ଷ୍ଟେସନରୁ ମିଳିଥିବା ରେଳ ବିଭାଗ ପକ୍ଷରୁ ତାଙ୍କ ସ୍ତ୍ରୀକୁ ଫୋନ୍ ଯୋଗେ ଜଣାଇ ଦିଆଯାଇଛି। ଯବାନ ଜଣକ କେଉଁ ପରିସ୍ଥିତିରେ ଏବଂ କେଉଁଠି ନିଖୋଜ ହୋଇଛନ୍ତି, କୌଣସି ଖବର ମିଳିପାରିନାହିଁ।
ସକାଳୁ କଥା ହବ ବୋଲି କହିଥିଲେ। ଦିମାପୁର ଷ୍ଟେସନରୁ ସେ ଚଢ଼ିଥିଲେ ଆଉ ତାପରେ ରବିବାର ଦିନ ଇନେ 7:30 ବଜେ ପହଞ୍ଚିବା କଥା ସକାଳୁ, ସେ କିନ୍ତୁ ପହଞ୍ଚି ନଥିଲେ। ଆଉ ଯେତେବେଳେ ଆମେ ରିଙ୍ଗ କରିଥିଲୁ, ସେ ରିଙ୍ଗ ହେଉଥିଲା କିନ୍ତୁ ରିସିଭ୍ କରିନଥିଲେ। କମ୍ପ୍ଲେନ୍ ଦେବା ସୁଦ୍ଧା ବି ଏବେ ତକ ବି ମୋ ସ୍ୱାମୀଙ୍କର କିଛି ଖବର କିଛି ମିଳିନାହିଁ। ଆଉ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ଯେତେ ଶୀଘ୍ର ତାଙ୍କର ଖୋଜ ଖବର ମୋ ପାଖକୁ ପହଞ୍ଚେଇ ଦେବେ, ସେତେ ଜଲ୍ଦି ମୋ ପାଇଁ ଭଲ।